ଗୁଳି_ଫୁଟାଇ ସରକାରୀ ଅଧିକାରୀଙ୍କ ଠାରୁ ଲୁଟିନେଲେ ଭତ୍ତା ଟଙ୍କା। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଉରିପଦା ପଞ୍ଚାୟତରେ। ଆଜି ପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ସକାଳୁ କେନ୍ଦୁଝର ଏଚ୍ଡିଏଫ୍ସି ବ୍ୟାଙ୍କରୁ ବାଉରିପଦା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ୮,୧୮,୦୦୦ ଟଙ୍କା, ୧୮,୧୦୦ ଟଙ୍କା ଉଠାଇ ପଞ୍ଚାୟତ ଅଭିମୁଖେ ଯାଉଥିଲେ। ଏହି ସମୟରେ ଏକ ନାଲି ରଙ୍ଗର ପଲସର, ଯେଉଁ ପଲସରରେ ତିନି ଜଣ ଦୁର୍ବୃତ୍ତ ତାଙ୍କ ପିଛା କରିଥିଲେ ଏବଂ ସଦର ଥାନା ମୁକୁନା ବଜାର ଠାରୁ କିଛି ଦୂରରେ ତିନି ଜଣ ହଠାତ୍ ତାଙ୍କ ସାମ୍ନାକୁ ଆସି ଟଙ୍କା ଯେଉଁ ଭର୍ତ୍ତି ହୋଇଥିବା ବ୍ୟାଗ୍ ତାକୁ ମାଗିଥିଲେ ଏବଂ ପିଓ ଏଡିଓ ବ୍ୟାଗ୍ ନ ଦେବାରୁ ବନ୍ଧୁକ ବାହାର କରି ଏକ ଗୁଳି ମଧ୍ୟ ଗୋଟେ ରାଉଣ୍ଡ ଫୁଟାଇଥିବା ଜଣାପଡୁଛି। ଅର୍ଥାତ୍ ଭୟଭୀତ କରାଇଥିଲେ। ଅଧିକାରୀଙ୍କ ହାତରୁ ଦୁଇଟି ବ୍ୟାଗକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିବା ଜଣାପଡୁଛି। ପରେ ପିଓ ଫୋନ୍ ମାଧ୍ୟମରେ ସଦର ବିଡିଓଙ୍କୁ ଅବଗତ କରାଇଥିଲେ। ଘଟଣା ନେଇ ଅଧିକାରୀମାନେ ସଦର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ସରକାରୀ ନିୟମ ଅନୁସାରେ ଅଧିକ ଟଙ୍କା ନେଇ ଭତ୍ତା ବାଣ୍ଟିବାକୁ ଗଲେ ପୋଲିସକୁ ସୂଚନା ଦେବାକୁ କୁହାଯାଇଛି। ହେଲେ ପିଓ ଏଭଳି ନ କରି କାହିଁକି ଏତେ ପରିମାଣର ଟଙ୍କା ନେଇକି ଗଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ମୁକୁନାରୁ 100 ମିଟର ପଛକୁ ହେଇଛୁ, ସେଇ ବିଲ ମଝିଟାରେ। ସେଇଠି ତିନି ଜଣ ଲୋକ ଆସିକି ପଲସର ବାଇକରେ ଆସିଲେ ଆଉ ତାପରେ ଗାଡ଼ି ଅଟକେଇଲେ। ଆମେ ତଥାପି ଦେଖୁଛୁ, ସିଏ ଦିଅ ଦିଅ ହଉଥିଲେ। ଆମେ ଯେତେବେଳେ ପଛକୁ ଆସୁଥିଲୁ, ସେମାନେ ଫାଷ୍ଟ ଦଉନଥିଲେ ଯେତେବେଳେ, ସେମାନେ ଉପରେ ଫାୟାର କଲେ ଗୋଟେ, ତାପରେ ଆସିକି ଟଙ୍କା ବ୍ୟାଗଟା ଛଡ଼େଇକି ନେଇଗଲେ ଆଉ ସ୍କୁଟି ଗାଡ଼ି ଚାବି ନେଇ। ସାର୍, ସେଇଟା ହେଲା କି ଆମର ସେଇଠି ଅଧିକ ଲୋକ ସଂଖ୍ୟା ଅଛନ୍ତି। ଯେହେତୁ ଆଉ 15 ତାରିଖରୁ ଭତ୍ତା ଦର ଅଛି, ଆଉ 2 ଦିନ ବ୍ୟାଙ୍କ ଛୁଟି ଥିବାରୁ ଆଜି ନେଇକି ଦଉଥିଲି। ଆଉ ଲୋକମାନେ ଯଦି ଠିକ୍ ଟାଇମ୍ରେ ଦେବେନି, ସେମାନେ।
ତ ଆମେ ବ୍ୟାଙ୍କରୁ 10ଟା ବେଳେ ପଇସା ନେଲୁ। HDFC ବ୍ୟାଙ୍କରୁ 10 ବଜେ ପଇସା ନେଉଥିଲୁ। 8,18,100 କେତେ ମାନେ ଯାଉଥିଲୁ। ତ ମୁକୁନା ପାଖାପାଖି ହେଇଛୁ, 25 ମିଟର ପଛକୁ ହେଇଛୁ, ସେ ତିନି ଜଣ ପଲସରରେ ଆସିଲେ। ସେ ଆସିଲା ଭିତରେ ମାଉଜ ଦେଖାଇଲେ, ବ୍ୟାଗ୍ ଭିଡ଼ି ନେଇଗଲେ। ହଁ, ଅଟକେଇଲୁ ସାର୍, ହେଲେ ବି ସେ ଫାଇରିଂ କଲା ଯେତେବେଳେ ଧରିନେ ସ୍ପିଡ଼ରେ ପଳେଇଲେ ସାର୍।
ସେଇ ପାଖରେ ଯାହା ତାଙ୍କର କହିବା କଥା ଯେ ତିନି ଜଣ ଲୋକ ପଲସରରେ ଆସି ତାଙ୍କୁ ଅଟକେଇଲେ ଏବଂ ବ୍ଲାଙ୍କ ଫାୟାରିଂ କଲେ। ସେମାନଙ୍କୁ ତାଙ୍କ ପଇସା ବ୍ୟାଗ୍ ଯେଉଁ ଥିଲା, ଦୁଇ ଜଣ ଥିଲେ, ଏଡିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ପିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ଦୁଇଟା ଯାକ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାପରେ ସେମାନେ ତାଙ୍କର ସେଇ ବେଲଦା ଆଡ଼େ ତାଙ୍କର ଗାଡ଼ିରେ ପଳେଇଲେ। ଏମାନେ ତୁରନ୍ତ ସରପଞ୍ଚ ଏବଂ ମୋତେ ମଧ୍ୟ ଖବର କରିଥିଲେ। ଆମେ ନିଶ୍ଚିତ ଭାବେ ତାର ଆଇନ କାନୁନ ବ୍ୟବସ୍ଥା ଅନୁଯାୟୀ ଆମେ ଥାନାରେ ଏଫଆଇଆର୍ ଦେଉଛୁ ଏବଂ ବ୍ୟାଙ୍କରୁ ମଧ୍ୟ ଡିଟେଲ୍ସ ଆଣିଛୁ ଓ ତାପରେ ଆମେ ଦେଖିବୁ ଆକୁ କ'ଣ ଥାନାର ଆଶ୍ରୟ ନେବୁ, ଯାହା କରିବା କଥା। ନିଶ୍ଚିତ ଭାବେ ଏଇଟା ପିଓ ନିଜ ରିସ୍କରେ ଆଣିଛନ୍ତି। ମୁଁ କହିବି, ଆମେ ଯେତେବେଳେ ଚିଠି କରୁଛୁ ଭତ୍ତା ପଇସା ଦେବା ପାଇଁ, ଆମେ ଲେଖୁଛୁ ଯେ କ୍ୟାସ୍ ଭ୍ୟାନ୍ରେ ବ୍ୟାଙ୍କ ଦେବ। ଏଟା ତାଙ୍କ ନିଜ ରିସ୍କରେ ସେ ଆଣିଛନ୍ତି। ଆମେ କେବେ ମଧ୍ୟ ତାଙ୍କୁ କହିନାହୁଁ ଯେ ତୁମେ 8 ଲକ୍ଷ ଟଙ୍କା ଉଠେଇକି ନିଅ ବୋଲି, କିନ୍ତୁ ସେ ନିଜ ରିସ୍କରେ ନେଇଛନ୍ତି। ଅବଶ୍ୟ ଆଜି ବି ବହୁତ ପିଓ ନେଇଛନ୍ତି ପଇସା, କିନ୍ତୁ ଆଜି ଗୋଟେ ଦୁର୍ଘଟଣା ଘଟିଗଲା, କିନ୍ତୁ ସେଟା ନିଜ ରିସ୍କରେ ସେ ନେଇଛନ୍ତି। ଆମେ କ୍ୟାସ୍ ଭ୍ୟାନ୍ ବାବଦରେ ଏବଂ ବ୍ୟାଙ୍କ ତରଫରୁ ମଧ୍ୟ ପ୍ରତି ମାସ କ୍ୟାସ୍ ଭ୍ୟାନ୍ ମାଧ୍ୟମରେ ପଇସା ଦିଆହେଉଛି। ଆଜି ଗୋଟେ ସେ ରିସ୍କରେ ନେଇଥିଲେ, ଦୁର୍ଘଟଣା ଘଟିଛି।